ଝିଅକୁ ଚାକିରି କରାଇଦେବେ କହି ଅବସରପ୍ରାପ୍ତ ଶିକ୍ଷକଙ୍କ ପତ୍ନୀଙ୍କଠାରୁ କିରାଣୀ ମୋଟା ଅଙ୍କରେ ଟଙ୍କା ଠକି ନେଇଥିବା ଥାନାରେ ମାମଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବଡ଼ଖବଡ଼ ଗ୍ରାମର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଝିଅକୁ ଚାକିରି କରାଇଦେବେ କହି ଉଦଳା ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟର ଜଣେ କିରାଣୀ ମୋଟା ଅଙ୍କରେ ଟଙ୍କା ଠକି ନେଇଥିବା ନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଉଦଳା ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ ଚାକିରି କରାଇଦେବେ କହି ଶିକ୍ଷା ବିଭାଗର କିରାଣୀ ଦେବବ୍ରତ ନାୟକ ଅବସରପ୍ରାପ୍ତ ଶିକ୍ଷକଙ୍କ ପତ୍ନୀ ସୁଷମା ସିଂଙ୍କଠାରୁ 40,000 ଟଙ୍କା କିରାଣୀ ଜଣକ ଠକି ନେଇଥିବା କଥା ଉଦଳା ଥାନାରେ ଅଭିଯୋଗ ହୋଇଛି। ଉଦଳା ବ୍ଲକର ବଡ଼ଖମଳ ଗ୍ରାମର ସୁଷମା ସିଂଙ୍କ ଅଭିଯୋଗ ଅନୁଯାୟୀ, କିରାଣୀ ଜଣକ 6 ମାସ ତଳେ ତାଙ୍କ ଝିଅକୁ ଚାକିରି କରାଇଦେବାକୁ କହି 40,000 ଟଙ୍କା ନେଇଥିବା ବେଳେ ପର ମୁହୂର୍ତ୍ତରେ ଘରେ ବୋରୱେଲ ଖୋଳିଦେବେ କହି 1,20,000 ଟଙ୍କା ନେଇଥିଲେ। ସ୍ୱାମୀଙ୍କ ଚାକିରି କାଳ ମଧ୍ୟରେ କିରାଣୀଙ୍କ ସହ ସୁସମ୍ପର୍କ ଥିବା ଯୋଗୁଁ ବିଶ୍ୱାସରେ ଟଙ୍କା ଦେଇଥିବା କଥା କହିଥିବା ବେଳେ ଚାକିରି ନ ହେବା ପରେ ଉକ୍ତ ଟଙ୍କାକୁ ଫେରସ୍ତ କରିବାକୁ କହିବାରୁ କିରାଣୀ ଜଣକ ବିଭିନ୍ନ ଖରାପ ଭାଷାରେ ଗାଳିଗୁଲଜ କରିଥିବା କଥା ଅଭିଯୋଗ ପତ୍ରରେ ଉଲ୍ଲେଖ ଥିବା ବେଳେ କିରାଣୀ ଜଣକ ବୋରୱେଲ ତାଡ଼ିବା ବାବଦରେ ଯେଉଁ ଟଙ୍କା ନେଇଥିଲେ, ନା ଟଙ୍କା ଫେରସ୍ତ କରିଛନ୍ତି ନା ବୋରୱେଲ ତାଡ଼ିଛନ୍ତି ବୋଲି କହିଥିବା ବେଳେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଉଦଳା ପୋଲିସ ଉଦଳା ଥାନାରେ କେସ୍ ନମ୍ବର 205/22 ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଉଦଳା ପୋଲିସ ଉକ୍ତ ଘଟଣାକୁ କି ପ୍ରକାର ତଦନ୍ତ କରି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି।
ଆପଣଙ୍କ ନାମଟା?
ସୁଷମା ସିଂ।
ଆଚ୍ଛା, କ'ଣ ଅସୁବିଧା ହେଇଛି? ଆପଣ ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି?
ସୁଷମା ସିଂ, ଏଇ ଦେବ
ଦେବବ୍ରତ ନାୟକ।
କୋଉଠିକାର ଲୋକ ସେ?
ବଡ଼ପଲାଟେ।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଇଛି?
ବୋରେଲ କରିଦେବ ବୋଲି 1,20,000, 1,20,000।
1,20,000 ଆଉ
ସେ ଝିଅକୁ ସେ ଚାକିରି କରିବ ବୋଲି 40,000 ଟଙ୍କା ଡକୁମେଣ୍ଟ ସିଗ୍ନେଚର କରିକି ନେଇ
ସବୁ ଦିଆହେଇଛି ସବୁ।
ତାପରେ କେତେ ଦିନ ହେଲାଣି ତଥାପି ଦେଲେଣି?
6 ମାସ ହେଲାଣି।
ଏ ଚାକିରି କରିବ ଗୋଟେ 6 ମାସ।
ଚାକିରି, ହଁ।
ବର୍ତ୍ତମାନ କ'ଣ କହୁଛନ୍ତି?
ସେ ପଇସା ମାଗିଲାକୁ ଦଉନାହାନ୍ତି ଆଉ।
ଦଉନାହାନ୍ତି ଆଉ ଆମକୁ ଆମ ସହିତ ଝଗଡ଼ା କରୁଛନ୍ତି।
ସେ ଝଗଡ଼ା କରୁଛନ୍ତି ଆପଣଙ୍କ ସହିତ ଯେ ଏବେ ଯେଉଁ ଆପଣ ଥାନାର ଦ୍ୱାରସ୍ଥ
ନଦେଲେ କିଛି
ଅସଭ୍ୟ ଭାଷାରେ ଗାଳି ଦେଲେ ଆଉ ଆମେ କ'ଣ କହିବା?
ହେଇଛନ୍ତି?
ତାପରେ ପୁଅ ଛୁଆ ନାହାନ୍ତି ନା, ମୁଁ ବୟସ୍କ ଲୋକ।
ଆଚ୍ଛା, ତ ବର୍ତ୍ତମାନ କ'ଣ ଅଭିଯୋଗ ନେଇକି ଆସିଛନ୍ତି ଥାନାକୁ?
ଖାଲି ଝିଅ ଦିଟା। କିନ୍ତୁ ତା ବିରୋଧରେ ସେ ପଇସାଟା କେମିତି ଆକ୍ସନ୍ ହେବ?
ଟିକେ ପରିଚୟ ଦିଅନ୍ତୁ, ନାମ କ'ଣ?
ସୁଷମା ସିଂ।
କେଉଁଠି ଘର ଆପଣଙ୍କର?
ବଡ଼।
କ'ଣ ହେଇଛି ଘଟଣା?
ଘଟଣା?
ଆଜ୍ଞା।
ଏଇ ଦେବ ଆମ ପାଖରୁ ଟଙ୍କା ଆଣିଛନ୍ତି, ଆଉ ତାଙ୍କୁ ମାଗିଲା ବେଳକୁ ଦଉନାହାନ୍ତି।
କ'ଣ ପାଇଁ ଟଙ୍କା ନେଇଛନ୍ତି?
ଟଙ୍କା ଆଣିଛନ୍ତି, ଆମ ଝିଅକୁ ଚାକିରି ଧରେଇବା ପାଇଁ ଆଣିଛନ୍ତି ଟଙ୍କା। ଆଉ ଆମର କ'ଣ ଟ୍ୟୁବ୍ ବୋରେ ସେ ପାଇଁ 1,20,000 ଟଙ୍କା ଆଣିଛନ୍ତି। ସେ ଟଙ୍କା ଆମକୁ ଦଉନାହାନ୍ତି। ଆମେ ମାଗିଲା ବେଳକୁ ଆମ ସାଙ୍ଗରେ ଝଗଡ଼ା କରୁଛନ୍ତି।
କ'ଣ କ'ଣ କହିକି ପଇସା ନେଇଛନ୍ତି ସେ?
ସିଏ ଝିଅ ନାଗି ଚାକିରି କରେଇବେ ବୋଲି ଟଙ୍କା ନେଇଛନ୍ତି।
କେଉଁ ଡିପାର୍ଟ କେଉଁ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିବେ କହିଥିଲେ?
40,000। ଇଏ ଡି ଅଫିସରେ।
କେବେ ଦେଲେଣି ପଇସା ତାଙ୍କୁ?
6 ମାସ ହେଲାଣି।
ବର୍ତ୍ତମାନ କ'ଣ କହୁଛନ୍ତି ସେ?
ସିଏ ମାଗିଲା ବେଳକୁ ସିଏ ଆମ ସହିତ ଇଏ ଝଗଡ଼ା କରୁଛନ୍ତି।
ତେଣୁ ବର୍ତ୍ତମାନ କ'ଣ କରୁଛନ୍ତି ଆପଣ? ଥାନାରେ କାହିଁ ଠିଆ ହେଇଛନ୍ତି?
ଠିଆ ହେଇଛି, ଆମେ ଇଏ କେସ୍ କରିବୁ।
ଥାନାରେ ଗୋଟେ ଅଭିଯୋଗ କରୁଛନ୍ତି?
ହଁ।
ଲିଖିତ ଅଭିଯୋଗ ହେଉଛି। ଆଉ ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ୟାମସୁନ୍ଦର ସିଂ।
କେଉଁଠି ଘର ଆପଣଙ୍କର?
ବଡ଼ଖମଣ।
କ'ଣ ଘଟଣା କ'ଣ ହେଇଛି?
ଆଜ୍ଞା, ଦେବବ୍ରତ ନାୟକ ଯିଏକି ବି ଅଫିସରେ ଆକାଉଣ୍ଟାଣ୍ଟ, ମୁଁ ଟିଚରସିପ୍ କରୁଥିଲି ଆଗରୁ। ଯେ ଘର ପାଖରେ ସେ ବୋରୱେଲ୍ କରିଦେବ ବୋଲି ପଇସା 1,20,000 ନେଲା। ପ୍ଲସ୍ ଏ ଝିଅକୁ ମାନେ 6 ମାସ ପୂର୍ବରୁ କହିଲେ ଚାକିରି କରେଇଦେବ ବୋଲି ତା ଡକୁମେଣ୍ଟ ସହ 40,000 ଟଙ୍କା ଦେଲା। କହିଲା ହଁ, ଆଜି ତ କରିବି, କାଲି କରିବି ବୋଲି ତା ଫାଙ୍କୁଛି, ବୁଝିଲେ? ମାଗିଲା ବେଳକୁ ପଇସା ମାଗିଲେ ନଦେଲେ କିସଟା କରିବ ମୋର ତ? ମୋତେ କେହି ନାହାନ୍ତି। ପୁଅଟା ଗୋଟେ ଥିଲା ଯେ ସେ ବି 6 ମାସ ପୂର୍ବରୁ ସେ ଷ୍ଟାର୍ଟ କଲେ ନା, ଆଉ ଗୋଟିଏ ପୁଅ।
ଧମକ ଚମକ ଦେଉଛନ୍ତି।
ବର୍ତ୍ତମାନ ଥାନାରେ କାହିଁ ଦ୍ୱାରସ୍ଥ ହେଇଛନ୍ତି ଆପଣ?
ଆଉ କି କରିବା? ପଇସାଟା ସେ ଯେ ଆମ ଉପରେ ଯଦି ଆକ୍ସନ୍ କରିବ ତାହେଲେ ମୋର ତ ଏଜେଡ଼ ବୟସ 62 ହେଲାଣି। ତାହେଲେ ଝିଅ ଦୁଇଟା, ବୋଉଟା ଗୋଟେ ଗୋଟେ, ତାହେଲେ କେ ମୁହୂର୍ତ୍ତରେ ଯାଇକି ଲୋକ ନେଇକି ଇଏ କରିବ? ସେ ଧମକାଣି ଲୋକ କରୁଛି। ଆମେ ସୁରକ୍ଷିତ କେମିତି ରହିବୁ? ଫାଙ୍କା ଜାଗା ଫାଙ୍କା ଘର।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ସହିତ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।